କଣ ଲାଗୁଛି? କଣ ଲାଗୁଛି?
ଏତେ ଗହଳି, ଏତେ ଗହଳି ମୁଁ କୋଉଠି ଦେଖିନଥିଲି।
Amul ice cream, buy one get one free.
ସେ ଗେଟ୍ ଦେଖନ୍ତୁ। ଆମେ ଏବେ ଗେଟ୍ରୁ ବାହାରି ଆସିଲୁ। ତ ଦେଖାଯାଉ ଲାଇଟ୍ ନା।
ଆମେ ଯାଉଛୁ।
କୋଟାକୁ ଯାଉଛୁ। ଏଇଟା ଜଟଣୀ କି ଏବେ? ମାନେ ମୁଁ ଏତେ ବଡ଼ ମେଳନ, ମାନେ ଏତେ ବଡ଼ ମେଳନ ମୁଁ କେଉଁଠି ବି ଦେଖିନଥିଲି। ମାନେ ଏମିତି ନର୍ମାଲ୍ ତ ସବୁଆଡ଼େ ଯାତ୍ରା ହେଉଛି, କିନ୍ତୁ ଏତେ ବଡ଼ ମେଳନ, ଏତେ ବଡ଼ ପଡ଼ିଆ କେବେ ବି ଦେଖିନଥିଲି। ଆଉ ଏମିତିରେ ସେଇଠି ଠାକୁର କେତେ 108 ନା କ'ଣ, 108 ନା କ'ଣ ଦୋଳ ଯାଉଛନ୍ତି। ମାନେ କେତେ ବଡ଼ ଏରିଆ ସିଏ। ଆଉ ସେ ଗହଳିରେ କେଉଁ ପଟେ ପଶି କେଉଁ ପଟେ ବାହାରିବୁ ସେଇଟା ଆମକୁ ଜଣା ପଡ଼ିଲାନି। ଆଉ ଏମିତି ପୁରା ବୁଲି ବୁଲି ପୁରା ହାଲିଆ। ଏବେ ମାନେ 10ଟା ବାଜିନି, ତଥାପି 9ଟା 45 ପ୍ଲସ୍, ହଁ, 9ଟା 45 ନା କ'ଣ ଏମିତି ହେଇଗଲାଣି। ଏଇନା ଚକୋଲେଟ୍ ନୁହଁ, 10ଟା ରାତିରେ ଚକୋଲେଟ୍ ଖାଅ। ଆଉ ଏମିତି ରହିଲା। ଏ ଗୋଡ଼ ହାତ ଧୁଅ, ସେ ଭିତରେ ଧୂଳି ମଳିରେ, ଚାଲ ଗୋଡ଼ ଧୁଅ। ଆଉ ଏମିତି ପୁରା ବୁଲି ବୁଲି ପୁରା ହାଲିଆ। ଚାଲନ୍ତୁ, ଆମେ ତ ଏମିତି ଯେ ଯାହା ଯେମିତି ଖାଇକି ଆସିଥିଲୁ ଚାଟ୍ ଫାଟ, ଇଚ୍ଛା ନାହିଁ ଖାଇବାକୁ, ତଥାପି ବି ଯାହା ଯୋଡ଼େ ଯୋଡ଼େ ଖାଇକି ଶୋଇବୁ, ଉପାସ ଶୋଇବୁନି। ଗୋଡ଼ ସଫା, ଗୋଡ଼ ସଫା ହେଲେ କ'ଣ, ସକ୍ସ ପିନ୍ଧିଲୁ ଗୋଡ଼ ସଫା ଯେ, ତଥାପି ଧୋଇଦେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଉ ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଜିନିଷ ଆଣିଥିଲି, କିନ୍ତୁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ହେଉଛି ମୃତ୍ୟୁ ସଞ୍ଜୀବନୀ ଗଛ। ଏଇଟା ମାନେ ମୁଁ ଯେତେବେଳେ ମାନେ ଆଣିଥିଲୁ, ଇଏ ପୁରା ଶୁଖା, ମାନେ ପୁରା ଶୁଖି ଯାଇଥିଲା, ପତ୍ର ବି କିଛି ଦେଖାଯାଉନଥିଲା। ଆଉ ସେ କହିଥିଲେ କି ଆକୁ ପାଣିରେ ମାନେ କେତେ 15-20 ଘଣ୍ଟା ପକାଇଲା ପରେ ଇଏ ପୁରା ଯେମିତି ଗଛର ପତ୍ର ଯେମିତି ପୁରା ସତେଜ, ସେମିତି ହିଁ ହେଇଯିବ। ଆଉ ଏହାର ବି ଏ ପାଣିଟା ବି ପିଇଲେ କହୁଛନ୍ତି ଦେହକୁ ବହୁତ ଭଲ। ଆଉ ସେ ବି ପକେଇକି ରଖିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ବି ଆକୁ ଆଣିଲା ବେଳେ ପୁରା ଶୁଖିକି, ମାନେ କିଛି ବି ଏହାର ପତ୍ର ଦେଖା ହିଁ ଯାଉନଥିଲା। କିନ୍ତୁ ଏବେ ମୁଁ 2-3 ଘଣ୍ଟା ହେଲା ପାଣିରେ ପକେଇ ସାରିଲାଣି ନା, ପୁରା ପତ୍ର ବି ଦେଖାଗଲାଣି ଆସ୍ତେ ଆସ୍ତେ। ଆଉ ଏଇଟା ପୁରା ହେଇସାରୁ ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖାଉଛି। Good night. କାହିଁକିନା ପୁଣି ଥରେ ଗୁଡ଼୍ ନାଇଟ୍ କହିଲି, କାହିଁକିନା ସମସ୍ତେ ଶୋଇଲେଣି, ମୋର ମନେ ନଥିଲା, ମୁଁ ସେଥିପାଇଁ ଆଉ ଥରେ ଭିଡ଼ିଓଟେ ବନେଇଦେଲି।